ଶ୍ରେଷ୍ଠ ହେବାର ରୋହିତ ଫର୍ମୁଲା ଏହି ସ୍ୱତନ୍ତ୍ର ଉପସ୍ଥାପନା ଏଇଥିପାଇଁ, କାରଣ ଦୀର୍ଘ 12 ବର୍ଷ ପରେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଛି ଏବଂ ରୋହିତ ଶର୍ମା ଲଗାତାର ଭାବରେ ଟି20 ବିଶ୍ୱକପ୍ 2024 ଏବଂ 2025ର ପ୍ରାରମ୍ଭରୁ, ଅର୍ଥାତ୍ ଗତକାଲି ଯେଉଁ ରୋମାଞ୍ଚକର ବିଜୟ ହାସଲ କରିଛି ଭାରତ, ତାକୁ ନେଇ ଚାରିଆଡ଼େ ଏବେ ରୋହିତ ଶର୍ମାଙ୍କୁ ନେଇକରି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ରୋହିତ ଶର୍ମା କେଉଁଭଳି ଢଙ୍ଗରେ ଭାରତୀୟ ଟିମ୍ର ନେତୃତ୍ୱ ନେଉଛନ୍ତି ଏବଂ ଏତେ ସଫଳ କେମିତି ହେଇପାରୁଛନ୍ତି ଏବଂ ପ୍ରକୃତରେ ଶ୍ରେଷ୍ଠ ହେବାର ରୋହିତ ଫର୍ମୁଲା କ'ଣ କ'ଣ ହେଇପାରିଲେ ଆପଣ ରୋହିତ ଶର୍ମା ହେଇକରି ଆପଣ ସେତିକି ସଫଳତା ପାଇପାରିବେ, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ରୋହିତ ଶର୍ମା ଭାରତୀୟ କ୍ରିକେଟର ଏକ ଭରସା, ଏକ ବିଶ୍ୱାସ ଏବଂ ଆସ୍ଥାର ନାଁ ପାଲଟିଛନ୍ତି। ରୋହିତ ବିପଦକୁ ରକ୍ଷା କରିବାର ନାଁ, ଅର୍ଥାତ୍ କ୍ରାଇସିସ୍ ମ୍ୟାନେଜର, ଭାରତୀୟ କ୍ରିକେଟର ସଫଳତାର ନାଁ। ଇତିହାସ ନୁହେଁ, ଆସନ୍ତାକାଲି ଭବିଷ୍ୟତ ଦେଖୁଥିବା ନାଁ ହେଉଛି ରୋହିତ। ଫିଟ୍ ଏବଂ ହିଟ୍ର ମନ୍ତ୍ରକୁ ନେଇ ଚାଲୁଥିବାର ନାଁ ହେଉଛି ରୋହିତ। ସମାଲୋଚନାକୁ ବାଏଁ ବାଏଁ ଉଡ଼ାଇ ଦେଉଥିବା ନାଁ ହେଉଛି ରୋହିତ ଶର୍ମା। ଯେତିକି କୁଲ୍ ସେତିକି ଆଗ୍ରେସିଭ୍। ନିଜ ଉପରେ ବିଶ୍ୱାସ ବା ଭରସା ବା ଆସ୍ଥା ଯେତିକି, ସାଥୀ ଖେଳାଳିଙ୍କ ଉପରେ ତାଠାରୁ ବେଶୀ। ରୋହିତ କୁଲ୍, ଆଗ୍ରେସିଭ୍, ଠିକଣା ସମୟରେ ସଠିକ୍ ନିଷ୍ପତ୍ତି ନେଇ ପ୍ରତିପକ୍ଷଙ୍କୁ ନିଜ ଚକ୍ରବ୍ୟୁହରେ ଛନ୍ଦି ଦେଉଥିବା ନାଁ ହେଉଛି ରୋହିତ ଶର୍ମା। ବିଚକ୍ଷଣ ବୁଦ୍ଧି, ତା ସାଙ୍ଗକୁ ଜବରଦସ୍ତ ମଜାଳିଆ ଅନ୍ଦାଜ, ସେଇଥିପାଇଁ ତ ରୋହିତ is always Rohit. ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅମ୍ବିକା, କ୍ରିକେଟ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ରଶ୍ମିରଞ୍ଜନ ପରିଡ଼ା, ପୂର୍ବତନ ରଞ୍ଜି ଖେଳାଳି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। କିଛି ସମୟ ଭିତରେ ମଧ୍ୟ ରଶ୍ମିରଞ୍ଜନ ଆମ ସହିତ ଯୋଡ଼ି ହେବେ। ଅମ୍ବିକା, ଗତକାଲିର ମ୍ୟାଚ୍ ଦେଖିବା ପରେ ସମସ୍ତଙ୍କର ଚର୍ଚ୍ଚା ଏବେ ରୋହିତ ଶର୍ମାଙ୍କୁ ନେଇକି। ସେଇଥିପାଇଁ ଆମେ କହୁଛେ ରୋହିତ is always Rohit. Rohit ଗୋଟେ କମ୍ପ୍ଲିଟ୍ ଡିଫରେଣ୍ଟ ପ୍ଲେୟାର, ଡିଫରେଣ୍ଟ କପ୍ତାନ। ଆପଣଙ୍କ ମତରେ, ଆପଣ ତ ମ୍ୟାନେଜମେଣ୍ଟର ମଧ୍ୟ ପାଠ ପଢ଼ିଛନ୍ତି, ମ୍ୟାନେଜମେଣ୍ଟରେ ମଧ୍ୟ ଆପଣଙ୍କୁ ଲିଡରସିପ୍କୁ କେମିତି ଡେଭଲପ୍ କରାଯାଏ ସେ ବାବଦରେ ପାଠ ପଢ଼ିବାକୁ ବି କୁହାଯାଇଛି। ଆପଣ ବଡ଼ ବଡ଼ କମ୍ପାନୀର ସହିତ ମଧ୍ୟ କାମ କରିଛନ୍ତି। ଜଣେ ଭଲ ଲିଡର ହେବା ପାଇଁ, ରୋହିତ ଶର୍ମା ହେବା ପାଇଁ କ'ଣ ସବୁ ଗୁଣ ଦରକାର ଆପଣଙ୍କ ମତରେ?
ହଁ, ନମସ୍କାର ଆଜ୍ଞା। ଆକ୍ଚୁଆଲି ଆମେ ଯଦି ବେସିକ୍ ଟିକେ ଥିଓରି ସାଇଡରୁ ଦେଖିବା, ତାହେଲେ there are different types of leadership styles ଯୋଉଟା କି ଆମକୁ ମ୍ୟାନେଜମେଣ୍ଟରେ ପଢ଼ାଯାଏ। ଆଣ୍ଡ I think ଯୋଉମାନେ ଥରେ କୋଉ ବି ଅର୍ଗାନାଇଜେସନ ଛୋଟଠୁ ଆରମ୍ଭ କରି ବଡ଼ ବି ଲିଡରସିପ୍ ରୋଲ ନେଇଛନ୍ତି, ସେମାନେ ଅଟୋମେଟିକ୍ ବି ତାକୁ ଏକ୍ସପୋଜ ହୁଅନ୍ତି, ଶିଖନ୍ତି। ତାଙ୍କୁ ଶିକ୍ଷା ଦେବାକୁ ଦରକାର ପଡ଼େନି, କାହିଁକିନା ସେ ଯେତେବେଳେ ଚ୍ୟାଲେଞ୍ଜ ଫେସ୍ କରନ୍ତି, ସେ ଜାଣନ୍ତି ଯେ ଆପଣଙ୍କୁ ଡିଫରେଣ୍ଟ ଷ୍ଟାଇଲର ଲିଡରସିପ୍ ଆଭେଲେବୁଲ ଅଛି, କୋଉଟା ବେଷ୍ଟ ଇଫେକ୍ଟିଭ କୋଉ ଟାଇମରେ। ଗୋଟେ ଟ୍ରାନ୍ସଫର୍ମେସନାଲ ଅଛି, ଗୋଟେ ଡେମୋକ୍ରାଟିକ ଅଛି, ଗୋଟେ ଟ୍ରାଞ୍ଜାକ୍ସନାଲ ଅଛି, ଗୋଟେ ଅଟୋକ୍ରାଟିକ ଅଛି, ଗୋଟେ ଲେଜେ ଫେୟାର ଅଛି, ଗୋଟେ ବ୍ୟୁରୋକ୍ରାଟିକ ଅଛି, ଗୋଟେ ସର୍ଭେଣ୍ଟ ଅଛି, ଆଉ ଗୋଟେ କୋଚିଂ ଅଛି। ତ ଯଦି ଆମେ ଦେଖିବା, ସବୁଥିର କ୍ୱାଲିଟି ଡିଫରେଣ୍ଟ, ସବୁଥିର ଷ୍ଟାଇଲ ଅଲଗା, ଆଉ ସବୁ ଷ୍ଟାଇଲ ସବୁ ଜାଗାରେ ଇଫେକ୍ଟିଭ ହବନି। ତେଣୁ ଆପଣ କୋଉ ଷ୍ଟେଜରେ ଅଛନ୍ତି, ଆପଣଙ୍କୁ କେମିତିଆ ଟିମ୍ ଦିଆଯାଇଛି। ଫର ଏକ୍ଜାମ୍ପଲ, ଯେତେବେଳେ ଆପଣ ମନେ ଥିବ, ଯେତେବେଳେ ଗ୍ରାହମ ସ୍ମିଥକୁ ମିଳିଥିଲା ଇଂଲିଶ ସାଉଥ ଆଫ୍ରିକାନ ଟିମ୍, ଏଟା ବଡ଼ ସ୍କାଣ୍ଡାଲ ହେଲା ପରେ ତାଙ୍କର ଲିଡରସିପ କ୍ୱାଲିଟି ଡିଫରେଣ୍ଟ ହବାକୁ ଥିଲା। ସେଠି ଆପଣଙ୍କୁ ଯାଇକରି ଅଟୋକ୍ରାଟିକ ହେଇପାରିବେନି, କାହିଁକିନା ଗୋଟେ ବଡ଼ ଟିମ୍ରେ ଗୋଟେ ୟଙ୍ଗ କ୍ୟାପ୍ଟେନକୁ ନିଆଯାଇଥିଲା। ତେଣୁ ତାଙ୍କୁ ଗୋଟେ ଅଲଗା ଗୋଟେ ଲେଜେ ଫେୟାର ଟାଇପର ଯେ ତାଙ୍କୁ ଅନ୍ୟମାନଙ୍କୁ ଫ୍ରିଡମ ଦବାକୁ ଥିଲା, ତେଣୁ ହେଇଥିଲା। କିନ୍ତୁ ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନ ହେଇଛନ୍ତି, ସେ ବର୍ତ୍ତମାନ ଗୋଟେ ସ୍ତମ୍ଭ, ସେ ଗୋଟେ ବଡ଼ ପିଲର, ଆଉ ସେ ଟିମ୍ରେ ଭେଟରାନ ବି ଅଛନ୍ତି, ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି। ଇଣ୍ଡିଆରେ ତ ଜାଣିଛନ୍ତି କ୍ରିକେଟ ପ୍ଲେୟାରଙ୍କର ବି କେମିତିଆ ତାଙ୍କର ଷ୍ଟେଚର କେମିତିଆ, ତାଙ୍କର ଗୋଟେ ଇଗୋ ବି ଥାଏ, ତାଙ୍କର ଗୋଟେ ସୁପରଷ୍ଟାର କଲଚର ବି ଅଛି, ଆଉ ସେମାନେ ପରଫର୍ମ କରିଛନ୍ତି। ଆଉ ସେଥିରେ ପୁଣି ବହୁତ ୟଙ୍ଗ ପ୍ଲେୟାର ବି ଆସିବେ, କାହିଁକିନା ଟ୍ରାନଜିସନ ହଉଛି। ତେଣୁ ସେତେବେଳକୁ ନେଇକରି ଆପଣ ଯଦି ଦେଖିବେ, ବିରାଟ କୋହଲିଙ୍କର ଷ୍ଟାଇଲ ହଉଛି ଟିକେ ଅଟୋକ୍ରାଟିକ, ଇମରାନ ଖାନ ୟା ଗୌତମ ଗମ୍ଭୀର ବା ସୌରଭ ଗାଙ୍ଗୁଲିଙ୍କ ଷ୍ଟାଇଲ, ସେଇଟା ଗୋଟେ ପର୍ଟିକୁଲାର ଟାଇମରେ କାମ ଦେବ ଯେତେବେଳେ ଆପଣଙ୍କ ପାଖରେ ବହୁତ ୟଙ୍ଗଷ୍ଟର ଥିବେ। ସୌରଭ ଗାଙ୍ଗୁଲି ଗୋଟେ ନୂଆ ଟିମ୍ ବନଉଥିଲେ, ସେଟା ସେଠି କାମ ଦେଲା। କିନ୍ତୁ ହୁଏତ ରୋହିତଙ୍କ ପାଇଁ ଚ୍ୟାଲେଞ୍ଜ ହଉଛି ଯେ ରୋହିତଙ୍କ ପାଖରେ ହାର୍ଦ୍ଦିକ ପାଣ୍ଡ୍ୟା ବି ଅଛନ୍ତି, ଆଉ ସୂର୍ଯ୍ୟକୁମାର ଯାଦବ ବି ଅଛନ୍ତି, ଆଉ ସେଠି ପୁଣି ବିରାଟ କୋହଲି ଅଛନ୍ତି, ଆଉ ଜାଡେଜା ଅଛନ୍ତି, ଆଉ ସେଥିରେ ପୁଣି ଟି20 ଅଲଗା ସୁପରଷ୍ଟାର, ୱାନ୍ ଡେ ସୁପରଷ୍ଟାର ଅଲଗା, ଟେଷ୍ଟର ସୁପରଷ୍ଟାର ଅଲଗା। ତେଣୁ ତାଙ୍କୁ ନେଇକି ହେଲେ ତାଙ୍କର ଯୋଉ ଷ୍ଟାଇଲଟା ହଉଛି, ତାଙ୍କର ବର୍ନ ଷ୍ଟାଇଲ ନ୍ୟାଚୁରାଲ ହଉଛି, ସେଟା ହଉଛି ସର୍ଭେଣ୍ଟ ଷ୍ଟାଇଲ। ସର୍ଭେଣ୍ଟ ଷ୍ଟାଇଲରେ ମାନେ ଆପଣ କେୟାରିଂ ହେବେ, ଆପଣ ଏମ୍ପାୱାରିଂ ହେବେ, ଆପଣ ଏକ୍ସପ୍ରେସ କରିବାକୁ ଚାନ୍ସ ଦେବେ ଟିମ୍ ମେମ୍ବର୍ସକୁ। ଆପଣ ସବୁ ଜାଗାରେ ତାଙ୍କୁ ମାଇକ୍ରୋ ମ୍ୟାନେଜ କରିବେନି, ତାଙ୍କ ଉପରେ ପ୍ରେସର ଡାଲିବେନି, ତାଙ୍କୁ ସମସ୍ତଙ୍କୁ କହିବେନି ଯେ ଆପଣ ୟୋ ୟୋ ଟେଷ୍ଟ ପାସ୍ କରିବେ, ଆପଣଙ୍କୁ ରନ୍ କରିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ, ଯେମିତି ବିରାଟ କୋହଲିଙ୍କ ଭଳିଆ ଖାଇବା ଆପଣ ଇନସିଷ୍ଟ କରିପାରିବେନି। କାହିଁକିନା ତାଙ୍କର ସେ ଷ୍ଟାଇଲଟା ଏତେ ପରଫେକ୍ଟ ମ୍ୟାଚ୍ କଲା।
ତେଣୁ ଆପଣ ଯଦି ଦେଖିବେ, ସେଟା ସକ୍ସେସ୍ ବି ଆସୁଛି ସେଇଥିରେ, କାହିଁକିନା ସେ ବହୁତ ନିଜେ ବି ବହୁତ ରିଲାକ୍ସଡ, ନିଜେ ବହୁତ କ୍ୟାଜୁଆଲ। କିନ୍ତୁ କ୍ୟାଜୁଆଲର ଅର୍ଥ ନୁହଁ ଯେ ସେ ଏକଦମ ଖାପଛଡ଼ା ବା ଖାମଖିଆଲ। ସେ ତାଙ୍କର ସବୁ ଜିନିଷକୁ ଗୋଟେ ପର୍ଟିକୁଲାର ଡିମିନର, ତାଙ୍କର ସେ ବହୁତ ନର୍ମାଲ ଡିମିନରରେ, ବହୁତ ଷ୍ଟାଣ୍ଡାର୍ଡ ଡିମିନରରେ, ଆଉ ସେ ଟିମ୍କୁ ବି ଏକ୍ସପ୍ରେସ କରିବାକୁ ଦିଅନ୍ତି, ଗୋଟେ ଯେଉଁଠି ଡର ବା ଭୟ ବା ପ୍ରେସର ରହିବନି। ଆଉ ସେଇଥିରେ ସେ ସମସ୍ତଙ୍କୁ ଇମ୍ପ୍ରୁଭ କରିବା ପାଇଁ ବି ଚାନ୍ସ ଦିଅନ୍ତି। ତେଣୁ ତାଙ୍କର ଷ୍ଟାଇଲଟା ହଉଛି ଗୋଟେ ବହୁତ ବଢିଆ ଇଫେକ୍ଟିଭ।
ଆପଣଙ୍କୁ କ'ଣ ଲାଗେ, ଯଦି ମୁଁ ପଚାରେ ଯେ ବା ଆମେ ପଚାରୁ ଯେ ରୋହିତଙ୍କର ସବୁଠାରୁ ବଡ଼ ଗୁଣ ତାଙ୍କୁ ଆଜି ଲିଜେଣ୍ଡ କରାଇଛି, ମହାନ କରାଇଛି, ସବୁଠାରୁ ବିଶ୍ୱାସ ଏବଂ ଭରସାର ଅନ୍ୟ ନାଁ ଭାରତୀୟ କ୍ରିକେଟର କରାଇଛି, କପ୍ତାନ ହିସାବରେ ଏବଂ ଜଣେ ଖେଳାଳି ହିସାବରେ ମଧ୍ୟ, ତାହେଲେ ଆପଣ ତାକୁ କେମିତି ଡିଫାଇନ୍ କରିବେ, କେମିତି ଆନାଲିସିସ୍?
ଏକ୍ଜାକ୍ଟଲି, କାହିଁକିନା ଆପଣ ଯଦି ଦେଖିବେ, ମାନେ ଆମର ଧୋନିଙ୍କୁ ଏତେ କାହିଁକି ରେସପେକ୍ଟ ମିଳେ, ବହୁତ ସମୟରେ ଯୋଉ ତାଙ୍କର ବିରୁଦ୍ଧରେ ଯୋଉମାନେ ଥାଆନ୍ତି ବା ଯୋଉମାନେ କିଛି ନେଗେଟିଭ ଫ୍ୟାନ୍, ସେମାନଙ୍କୁ ଲାଗେ ଯେ ବୋଧେ ଧୋନିଙ୍କୁ ପ୍ଲେୟାର ହିସାବରେ ଆମେ ତାଙ୍କୁ ବହୁତ ବଡ ବୋଲି କହୁଛୁ, ତେଣୁ ସେ ଟ୍ରାଏ କରନ୍ତି ଷ୍ଟାଟିଷ୍ଟିକ୍ସ ଦବାକୁ। କିନ୍ତୁ ଧୋନି ଦ କ୍ୟାପ୍ଟେନ, ସେ ବହୁତ ବଡ ଧୋନିର ପ୍ଲେୟାରଠୁ। ତାର ରିଜନ ଥିଲା କାହିଁକିନା ଧୋନିଙ୍କର ଯୋଉ ଷ୍ଟାଇଲ ଥିଲା, ସେଇଟା ତାଙ୍କର ବର୍ନ ଥିଲା। ସେ ତାକୁ ଇମ୍ବାଇବ୍ କରିବାକୁ ପଡୁନଥିଲା, ଡେଭଲପ କରିବାକୁ ପଡୁନଥିଲା, କାହିଁକିନା ସେ ବାଇ ନେଚର ସେମିତିଆ ଥିଲେ ଯେ ସେ ପ୍ଲେୟାର ମାନଙ୍କୁ ଗୋଟେ ସ୍ପେସ୍ ଦିଅନ୍ତି ଆଉ ସବୁ ଜିନିଷରେ ତାଙ୍କ ଉପରେ ଇନସିଷ୍ଟ କରିବା, ଫାଇଟ୍ କରିବା, ଅନ୍ your face ନୁହଁ, ଗୋଟେ ଆଗ୍ରେସନ ଅନନେସେସରି ଦବା ବା କନଫ୍ରଣ୍ଟେସନ କରିବା ବା ଅପୋନେଣ୍ଟ ହୁଅନ୍ତୁ ବା ନିଜ ପ୍ଲେୟାର ହୁଅନ୍ତୁ, ସେ ସମସ୍ତଙ୍କୁ ଏକ୍ସପେକ୍ଟ କରନ୍ତି ଯେ ସେମାନେ ଜାଣିଦେବେ କଣ ତାଙ୍କଠୁ ରେସ୍ପନ୍ସିବିଲିଟି।
ଅମ୍ବିକା, ଆପଣ ତ କର୍ପୋରେଟ ସେକ୍ଟରରେ ବି ଚାକିରି କରୁଥିଲେ। ସେ କୁହାଯାଏ ନା ଯେ ବସ୍ is always right, ଅର୍ଥାତ୍ ବସ୍ ଯାହା କହୁଛନ୍ତି ତାକୁ ଆପଣ ମାନିବାକୁ ପଡ଼ିବ। ରୋହିତ ଶର୍ମାଙ୍କୁ କେବେ ଆପଣ ଦେଖିଛନ୍ତି କି ଯେ ଟିକେ ବସିଜିମ୍ ଦେଖେଇବେ, ମୁଁ ଯେଉଁଟା ନିଷ୍ପତ୍ତି ନେଉଛି ସେଇଟା ହିଁ ସଠିକ୍, ଆପଣଙ୍କ ଉପରେ ନିଷ୍ପତ୍ତିକୁ ଥୋପି ଦିଆଯିବ, ଏମିତି କାଇଣ୍ଡ ଅଫ୍ ନେଚରର କପ୍ତାନୀ କରନ୍ତି କି ରୋହିତ ଶର୍ମା, ନା he is a completely all total different player?
Exactly, କାହିଁକିନା ଆପଣ ଦେଖନ୍ତୁ, ଗୋଟେ ଡିଫରେନ୍ସ ହଉଛି ଆପଣ ଆମ ଭିତରେ ଆଉ ଯଦି ରୋହିତ ଶର୍ମାଙ୍କ ବିଷୟରେ କମ୍ପେୟାର କରିବା, କାହିଁକିନା ସେଠି କଣ ହଉଛି ନା ସେଠି ସେଇଟା ଗୋଟେ କ୍ରିକେଟ ଫିଲ୍ଡର ଖେଳ। ଆମେ ମାନେ ଯାହାହେଲେ ବି କର୍ପୋରେଟ ଷ୍ଟ୍ରକ୍ଚରରେ ଆମକୁ ଚାନ୍ସ ଅଛି, ଟାଇମ ଅଛି ଯେ ଆମେ ତାକୁ ତା ବିଷୟରେ ଇଣ୍ଟ୍ରୋସ୍ପେକ୍ଟ କରିବା ବା ତାକୁ ଟିକେ ତାକୁ ଆମେ ଆଡଜଷ୍ଟ କରିପାରିବା ବା ତାକୁ ଆମେ ରିଭିଜିଟ୍ କରିବା ଯେ ବସ୍ ଯଦି କହିଲା ତାହେଲେ କୋଉ ଜାଗାରେ ତାକୁ ମାନି ନେବାଟା ଉଚିତ ବା କୋଉ ଜାଗାରେ ତାକୁ ଫଲୋ କରିବା ଉଚିତ। ହୁଏତ ଆମେ ପଛରେ ଯାଇ ବସ୍ ସହିତ ପୁଣି ରିଡିସ୍କସ୍ କରିପାରିବା। କିନ୍ତୁ ଆଥଲେଟ୍ ମାନଙ୍କୁ ସେ ଚାନ୍ସ ମିଳେନି, ସେଇଠି ପରଫର୍ମ କରିବାକୁ ପଡେ। ଯଦି ସେମାନେ ଗୋଟେ ଭାରାକ୍ରାନ୍ତ ମନରେ ପ୍ରତିଦିନ ଫିଲ୍ଡକୁ ଆସିବେ, ସେଥିରେ 60-70 ହଜାର ଲୋକଙ୍କ ଆଗରେ ପରଫର୍ମ କରିବାକୁ ପଡିବ, ଆଉ ସେ ଯଦି ନିଜେ କନଭିନ୍ସ ନୁହଁ ଯେ ତାଙ୍କୁ ଲାଗୁଛି ଯେ ତାଙ୍କୁ ସଫୋକେସନ ହଉଛି, ତାଙ୍କୁ ଗୋଟେ କୋଚ୍ ତାଙ୍କୁ ଏକଦମ ତାଙ୍କ ଜିନା ମୁସ୍କିଲ କରୁଛି। ଯେମିତି ଆପଣ ମନେ ଥିବ, ଆମର ସେନ୍ ୱାଟସନ ଆଉ ମାଇକେଲ କ୍ଲାର୍କଙ୍କ ଭିତରେ ଯେମିତି ଇଣ୍ଡିଆରେ ହେଇଥିଲା, ତାଙ୍କୁ ସେ କହିଲେ ଯେ ମତେ ଲାଗିଲା ଗୋଟେ ଟକ୍ସିକ ଆଟମୋସ୍ଫିୟର, ମୁଁ ଏଠୁ ପଳେଇବି। ସେ ପଳେଇଲେ ବି ଅଧାରୁ କହିକିରି। ତେଣୁ ସେଇ ଟାଇପର ଯଦି ହବ, ଯେଡ଼େ ବଡ ପ୍ଲେୟାର ହେଲେ ବି ତାକୁ ପରଫର୍ମ କରିବାକୁ ଟିକେ ଡିଫିକଲ୍ଟ ହବ। କିନ୍ତୁ ରୋହିତଙ୍କର ଷ୍ଟାଇଲ ହଉଛି ସେଇଟା ଯେ ସେ ଜାଣିଛନ୍ତି ଯେ ଅଲରେଡି ଇଣ୍ଡିଆରେ କ୍ରିକେଟର ମାନଙ୍କର ଲାଇଫ ସବୁଠୁ ବହୁତ ମିଜରେବୁଲ, ବହୁତ ପ୍ରେସର, ବହୁତ ମାନେ ସ୍କ୍ରୁଟିନିରେ ରହିଛନ୍ତି। 60,000 ଲୋକ ଏଠି କ୍ରିକେଟ ଏକ୍ସପର୍ଟ ଓପିନିଅନ ଦଉଛନ୍ତି ତାଙ୍କୁ, କିଛି ଗୋଟେ ମିଷ୍ଟେକ୍ ହେଲେ ତାଙ୍କୁ
ଅମ୍ବିକା, ବୋଧହୁଏ ଭାରତରେ ବୋଧହୁଏ ଏମିତି ଖୁବ୍ କ୍ୱଚିତ ଲୋକ ଥିବେ ଯେଉଁମାନେ କି କ୍ରିକେଟ ସହିତ ଯୋଡ଼ି ହୋଇନଥିବେ। Cricket is emotion for all Indians. ଆମେ ଯଦି କହିବା, 140 କୋଟି ଭାରତୀୟ ଲୋକଙ୍କ ପାଇଁ କ୍ରିକେଟ ଗୋଟେ ଭାବନା, ଗୋଟେ ଭାବାବେଗ, ଗୋଟେ ଆବେଗ ବା ଇମୋସନ୍। ତ ଏଇ ସମୟରେ ଯେତେବେଳେ ଗୋଟେ କପ୍ତାନ ହିସାବରେ ଆପଣ ଖେଳୁଛନ୍ତି, ଆପଣଙ୍କ ଠାରୁ ଏକ୍ସପେକ୍ଟେସନ୍ ବହୁତ, ଲୋକ ଆପଣଙ୍କୁ ବହୁତ କିଛି ଆପଣଙ୍କ ଠାରୁ ଆଶା କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ କପ୍ତାନ ରୋହିତ ଶର୍ମା, ଯିଏକି ଲଗାତାର ଟସ୍ ହାରୁଥିବେ, ଆପଣଙ୍କୁ ସମାଲୋଚନା ବି କରାଯାଉଥିବ, ଲାରାଙ୍କ ରେକର୍ଡ ସହିତ ଆପଣ ସମକକ୍ଷ ହେଉଛନ୍ତି, କିନ୍ତୁ ଆପଣଙ୍କ ଉପରେ ଗୋଟେ ବଡ଼ ପ୍ରେସର ଥିବ, କିନ୍ତୁ ତାପରେ ଟସ୍ ହାରିବା ପରେ ଆପଣ ମ୍ୟାଚ୍ ଜିତୁଛନ୍ତି ଆଉ ତା ବି ନିଜସ୍ୱ ଏକ ଅନ୍ଦାଜରେ।
ଏକ୍ଜାକ୍ଟଲି, ଆପଣ ଆଉ ସେଇଠି ଆପଣଙ୍କୁ କାମ ଦିଏ ଯେ ଆପଣଙ୍କର ବେସିକ ପର୍ସନାଲିଟି କେମିତିଆ, ସେଇଟା ଆପଣଙ୍କୁ ବହୁତ ହେଲ୍ପ କରେ। ଆପଣ ସେଇ ଷ୍ଟେଜ ଦେଇକି ଅଲରେଡି ଆସିଛନ୍ତି। ଯଦି ଆପଣ ଭୁଲିଯିବେ, ଆପଣ ଓଭରନାଇଟ୍ ଭାବିବେ ଯେ ମୁଁ ବୋଧେ ବର୍ନ କ୍ୟାପ୍ଟେନ, ମୁଁ କ୍ୟାପ୍ଟେନ ହେଇଛି ମାନେ ମତେ ଗୋଟେ ପାୱାର, ଗୋଟେ ପର୍କ ମିଳିଛି, ମତେ ଗୋଟେ ପୋଜିସନ ମିଳିଛି, ମତେ ଗୋଟେ ଷ୍ଟିକ୍ ମିଳିବ, ମୁଁ ଯାହାକୁ ଇଚ୍ଛା ଟିମରୁ ବାହାର କରିଦେବି, ଯାହାକୁ ଇଚ୍ଛା ରଖିବି, ଯାହାକୁ ଇଚ୍ଛା ସମସ୍ତଙ୍କ ଆଗରେ ହ୍ୟୁମିଲିଏଟ୍ କରିବି ବା ଶୋଧିବି ଯଦି ଗୋଟେ ମ୍ୟାଚ୍ ହାରେଇଲା। ତାହେଲେ ଆପଣ ଭୁଲି ଯାଉଛନ୍ତି ଯେ ଆପଣ ଗୋଟେ ଷ୍ଟେଜରେ ଆସିଥିଲେ ଯୋଉଥିରେ ହୁଏତ ଆପଣ ଯେତେବେଳେ ବସରେ ଚଢୁଥିଲେ, ସେଠି ୟୁବରାଜ ସିଂଙ୍କ ପାଇଁ ସେ ଜାଗାଟା ଫିକ୍ସ ଥିଲା, ସଚିନ ତେନ୍ଦୁଲକର ଗୋଟେ ଜାଗାରେ ବସୁଥିଲେ, ଲକ୍ଷ୍ମଣ, ଦ୍ରାବିଡ, ଗାଙ୍ଗୁଲି ସବୁ ଲେଜେଣ୍ଡସ୍ ବସୁଥିଲେ। ଆପଣ ଯାଇକିରି ବସିଥିଲେ, କେମିତି ଆପଣଙ୍କୁ ଲାଗୁଥିଲା? ଯଦି ସେମାନେ ଆପଣଙ୍କୁ ସେମିତି ସପୋର୍ଟ ନ ଦେଇଥାନ୍ତେ, ତାହେଲେ ଆପଣ କେମିତି ସେ ଟିମରେ ଡେଭଲପ କରିଥାନ୍ତେ? ଆପଣ ତ ନର୍ଭସ ହେଇଥାନ୍ତେ।
ଆପଣ ଯେତେବେଳେ ଲିଡରସିପକୁ ବିକଶିତ କରୁଛନ୍ତି ଅମ୍ବିକା, ଯେତେବେଳେ ଲିଡରସିପକୁ ଆପଣ ବିକଶିତ କରୁଛନ୍ତି, ଡେଭଲପ କରୁଛନ୍ତି, ରଶ୍ମି ପରିଡ଼ାଙ୍କୁ ମଧ୍ୟ ଆମେ ସ୍କ୍ରିନ୍ରେ ଦେଖୁଛୁ। ରଶ୍ମି, ମୁଁ ଆପଣଙ୍କ ପାଖକୁ ଟିକେ ଯିବି। ଅମ୍ବିକା, ମୁଁ ଖୁବ୍ ଶୀଘ୍ର ତୁରନ୍ତ ଫେରୁଛି ଆପଣଙ୍କ ପାଖକୁ। ରଶ୍ମି, ଗତକାଲି ବୋଧହୁଏ ଆପଣଙ୍କ ପାଇଁ ସବୁଠାରୁ ଖୁସିର ଦିନ ଥିବ, କାରଣ ରୋହିତ ଶର୍ମା ଆଜ୍ ଏ କ୍ୟାପ୍ଟେନ୍ ସେ ରିଟାୟାରମେଣ୍ଟ ନେଉନାହାନ୍ତି, ଆଉଟରାଇଟଲି ସେ ରିଜେକ୍ଟ କରୁଛନ୍ତି। ଗଣମାଧ୍ୟମକୁ ଆସିକରି ତାଙ୍କର ଜବରଦସ୍ତ ସେନ୍ସ ଅଫ୍ ହ୍ୟୁମର ବ୍ୟବହାର କରି ସେ ପ୍ରଥମେ ଆଗ କହୁଛନ୍ତି, "There is absolutely no planning for the retirement right now." ଇଏ ଆପଣଙ୍କୁ ଟିକେ ଆଶ୍ୱସ୍ତି କରିଥିବ, କିନ୍ତୁ ଭାରତ ଚାମ୍ପିୟନ୍ସ ଟ୍ରଫି 12 ବର୍ଷ ପରେ ଜିତୁଛି, ସେ ଆଉଟରୁ ଖୁସି ଦେଇଥିବ। ଏବଂ ମୁଁ ଟିକେ ଜାଣିବାକୁ ଚାହୁଁଛି, ଆପଣ ରୋହିତଙ୍କ ସହିତ ମ୍ୟାଚ୍ ବି ଖେଳିଥିବେ କେବେ ନିଶ୍ଚିତ ଭାବରେ ରଞ୍ଜି ଟ୍ରଫିରେ?
ଆଜ୍ଞା ହଁ, ମୁଁ ରୋହିତ ସହିତ ପ୍ରାୟ ଚାରିଥର ଖଣ୍ଡେ ଆମେ ଅପୋନେଣ୍ଟ ହେଇକି ଖେଳିଛୁ। ଥରେ ମୋର କର୍ପୋରେଟ୍ ଟ୍ରଫିରେ ସେ ଇଣ୍ଡିଆନ୍ ଅଏଲ୍ରେ ଖେଳୁଥିଲେ, ମୁଁ ଏୟାର ଇଣ୍ଡିଆରେ ଖେଳୁଥିଲି। ଆଣ୍ଡ ବମ୍ବେ ଏଗେନଷ୍ଟରେ ମ୍ୟାଚ୍ ଖେଳିଛୁ ମୁଁ ଯେତେବେଳେ ରାଜସ୍ଥାନରେ ଖେଳୁଥିଲି। ଆଣ୍ଡ ୱାନ୍ସ ୱେଷ୍ଟ ଜୋନ୍ ସାଙ୍ଗରେ ଖେଳିଥିଲୁ ଦିଲୀପ ଟ୍ରଫିରେ। ସୋ ମୁଁ ସେ ପିଲା ପାଖରେ ଯେଉଁ ପୋଟେନ୍ସିଆଲ୍ ସେତେବେଳେ ଦେଖିଥିଲୁ, ଆମେ ଜାଣିଥିଲୁ ନେକ୍ସଟ ଜେନେରେସନ୍ ଯେ କଣ୍ଟ୍ରି ପାଇଁ ଖେଳିବ ତ ଆମେ ସିଓର ଥିଲୁ। ଆଉ ଜଷ୍ଟ ସେତେବେଳେ ବୋଧେ ସେ ଜଷ୍ଟ ପାଖାପାଖି ପହଞ୍ଚି ଯାଇଥିଲେ। ତ ମୁଁ ତାଙ୍କୁ ତାଙ୍କର ଖେଳର ଯେଉଁ ଶୈଳୀ ଥିଲା ଆଣ୍ଡ ଆଜ୍ ଏ ପ୍ଲେୟର, ଆମେ ଆଜ୍ ଏ କ୍ରିକେଟର ଟର୍ମସ୍ ଦେଖୁଛୁ, ତାଙ୍କର ୱେ ଅଫ୍ ପ୍ଲେଇଂ ସେ ଭେରି କ୍ଲିୟର, ମାନେ ଇନଷ୍ଟିଙ୍କ୍ଟରେ ଖେଳନ୍ତି। ଇନଷ୍ଟିଙ୍କ୍ଟ ଇନ୍ ଟର୍ମସ୍ ଯଦି ବ୍ୟାଟ୍ସମ୍ୟାନସିପ୍ ହିସାବରେ ମୁଁ କହିବି, ଯାହା ଫିଲ୍ କରନ୍ତି, ବେଶୀ ଡାଉଟ୍ କ୍ରିଏଟ୍ ନାହିଁ। ଯଦି ମାରିବାର ଥିବ ମାରିବେ, ନହେଲେ ନାହିଁ। ମାନେ କ୍ଲିୟର, ସେ ମାଇଣ୍ଡରେ ବହୁତ କ୍ଲିୟର ଥାନ୍ତି। ଆଣ୍ଡ ଏବେ ଯେଉଁ ତାଙ୍କ ଲିଡରସିପ୍ ଉପରେ ଡିସ୍କସନ୍ ହେଉଛି କି ଯେଉଁ ଆମେ କାଲି ଜିତିଲୁ, ନୋ ଡାଉଟ୍ ଆଦେହରେ ରୋହିତଙ୍କର କ୍ରେଡ଼ିଟ୍ ବହୁତ ଅଛି, because the we ସେ କ୍ୟାପ୍ଟେନ୍ସି କଲେ ଥ୍ରୁ ଆଉଟ୍ ଦ ଟୁର୍ଣ୍ଣାମେଣ୍ଟ। ଆପଣ ଦେଖିବେ ଗୋଟେ, କାରଣ ଫାର୍ଷ୍ଟ ଟାଇମ୍ ଆପଣ ଦେଖିଥିବେ ଗୋଟେ ୱାନ୍ ଡେ ଗେମ୍ରେ ଚାରିଟା ସ୍ପିନରକୁ ରୋଟେଟ୍ କରାଇବା, ଏଇଟା ଗୋଟେ ସହଜ କଥା ନୁହେଁ। କାରଣ ଚାରି ଜଣ ଯାକ ଡିଫରେଣ୍ଟ ସ୍କିଲ୍ ଅଫ୍ ବୋଲର ଥିଲେ। କେଉଁ ବୋଲରକୁ କେଉଁ ଟାଇମ୍ରେ ୟୁଜ୍ କରିବା, ସେଇଟା ଗୋଟେ ବହୁତ ବଡ଼ ଜିନିଷ।